ଟ୍ରମ୍ପଙ୍କର ବଡ଼ ଘୋଷଣା। ଆଜି ସ୍ବାକ୍ଷରିତ ହୋଇପାରେ ଇରାନ-ଆମେରିକା ଶାନ୍ତି ଚୁକ୍ତି। ଇଲେକ୍ଟ୍ରୋନିକାଲ ବା ଅନଲାଇନ ମାଧ୍ୟମରେ ସ୍ବାକ୍ଷରିତ ହେବ ଏହି ଶାନ୍ତି ଚୁକ୍ତି। ଶାନ୍ତି ଚୁକ୍ତି ପରେ ତୁରନ୍ତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିପାରେ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଉଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନ ସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ହାଇ ଲେଭେଲ ଆଲୋଚନା ଚାଲିବ। ଆଉ ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ମଧ୍ୟ ରହିଛି ମୁଖ୍ୟ ଫୋକସ୍। ସତରେ ଇରାନ ଆଉ ଆମେରିକାର ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କି? ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ପୋଷ୍ଟ ବା ଏ ବଡ଼ ଘୋଷଣା କିଛି ସେଇ ଦିଗରେ ସଂକେତ ଦେଉଛି। ଆଜି ଇରାନ ଓ ଆମେରିକା ଭିତରେ ଶାନ୍ତି ଚୁକ୍ତି ସ୍ବାକ୍ଷରିତ ହୋଇପାରେ। ଇଲେକ୍ଟ୍ରୋନିକାଲି ବା ଅନଲାଇନ ମାଧ୍ୟମରେ ଇଏ ଶାନ୍ତି ଚୁକ୍ତି ସ୍ବାକ୍ଷରିତ ହୋଇପାରିବ। ଅର୍ଥାତ୍ ଫିଜିକାଲି କୌଣସି ବି ପ୍ରତିନିଧି ଏକାଠି ସାକ୍ଷାତ ଦେବେ ନାହିଁ। ଭର୍ବାଲି ଅନଲାଇନ ଜରିଆରେ ଏ ଶାନ୍ତି ଚୁକ୍ତି ସ୍ବାକ୍ଷରିତ ହୋଇପାରେ, ଏ କଥା ଟ୍ରମ୍ପ କହୁଛନ୍ତି। ଆଉ ଶାନ୍ତି ଚୁକ୍ତି ପରେ ତୁରନ୍ତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିପାରେ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ପୋଷ୍ଟ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନ ସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ହାଇ ଲେଭେଲ ଆଲୋଚନା ଚାଲିବ ବୋଲି କୁହାଯାଉଛି। ଆଉ ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ମୁଖ୍ୟ ଫୋକସ୍ ରହିଛି। ଆମେରିକା ଇରାନ ଭିତରେ ଯୁଦ୍ଧ ସରିବ କି? ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧ ମାସ ପରେ ମାସ ବିତି ଚାଲିଛି, କିନ୍ତୁ ଏବେ ଯୁଦ୍ଧ ବିରତି ସାମୟିକ ଆଶ୍ୱସ୍ତି ଆଣିଛି ମଧ୍ୟପ୍ରାଚ୍ୟରେ, କିନ୍ତୁ ଏ ଯୁଦ୍ଧ ବିରତି ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଆଣିପାରି ନାହିଁ। ମଝିରେ ମଝିରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଇସ୍ରାଏଲ ଯେତେବେଳେ ଲେବାନନ ଉପରେ ଆକ୍ରମଣ କରୁଛି, ଇରାନ ମଧ୍ୟ ତାର ପାଲଟା ଜବାବ ଦେଉଛି। ସେପଟେ ଇରାନ ମଧ୍ୟ ଆମେରିକାର କିଛି ବେସ୍ ଉପରେ ଆଟାକ୍ କରିଛି। ଇରାନ ମଧ୍ୟ ଯେଉଁ ମିସାଇଲ ଆଟାକ୍ କରିଥିଲା ୟୁଏସ୍ର ସିପ୍ ଉପରେ ବା ବିଭିନ୍ନ ଠିକଣା ଉପରେ, ତାକୁ ମଧ୍ୟ ନଷ୍ଟ କରାଯାଇଛି। ତେଣୁ କହିବାକୁ ଗଲେ ମଧ୍ୟପ୍ରାଚ୍ୟରେ ଏବେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଫେରି ନାହିଁ, କିନ୍ତୁ ଶାନ୍ତି ଡିଲ୍ କଥା କୁହାଯାଉଛି, ପିସ୍ ଡିଲ୍, ଯେଉଁ ଶାନ୍ତି ଡିଲ୍ କଥା ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କହି ଆସୁଛନ୍ତି ଏବଂ ଆଜି ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ଶାନ୍ତି ଡିଲ୍ର ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ଶାନ୍ତି ଫେରି ଆସିବ, ଏଭଳି ଅନେକ ଥର କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଫଳାଫଳ ଯାହା ଆଜି ପର୍ଯ୍ୟନ୍ତ ତାହା ସମସ୍ତେ ଦେଖିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଶାନ୍ତି ଚୁକ୍ତି ସରିଛି, କେବଳ ସ୍ୱାକ୍ଷରିତ ହେବ, ଆଲୋଚନା ହେଇଯାଇଛି, ତେଣୁ କୁହାଯାଉଛି ବା ଆଶା କରାଯାଉଛି କି ହୁଏତ ଯଦି ସତରେ ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଅନୁସାରେ ଶାନ୍ତି ଚୁକ୍ତି ଆଗକୁ ବଢ଼ୁଛି, ଆଲୋଚନା ଆଗକୁ ବଢ଼ୁଛି, ତାହେଲେ କ'ଣ ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରି ଆସିବ କି? ଆଉ ଯୁଦ୍ଧର ଘନଘଟା ଦେଖିବାକୁ ନ ମିଳିପାରେ କି? ଏବଂ ସବୁଠୁ ବଡ଼ ବିଷୟ ହେଉଛି, ଯୁଦ୍ଧ ବନ୍ଦ ହେବା ପରେ ପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କେବେ ଖୋଲିବ? କାରଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏତେ ଦିନ ଧରି ବନ୍ଦ ରହିବା ପରେ ଏବେ ତୈଳ ପରିବହନ, ଗ୍ୟାସ୍ ପରିବହନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଦେଶ ଯେଉଁମାନେ ମଧ୍ୟପ୍ରାଚ୍ୟ ଉପରେ ନିର୍ଭର କରୁଥିଲେ ତେଲ ଆଉ ଗ୍ୟାସ୍ ପାଇଁ, ସେମାନେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଯେମିତିକି ଆମ ଦେଶର ସପ୍ଲାଇ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ତେଣୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ସେହି ସାମୁଦ୍ରିକ ପଥ କେବେ ଖୋଲିବ, ତାକୁ ନେଇ ଆଶା ଆଶଙ୍କା ଜାରି ରହିଛି। ଏ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ହୁଏତ ସାଙ୍ଗେ ସାଙ୍ଗେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲି ଦିଆଯାଇପାରେ, ଏଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତେଣୁ ମନରେ ପ୍ରଶ୍ନ ଆସୁଛି କି ଯୁଦ୍ଧ ପରିସ୍ଥିତି ଭିତରେ ଏବେ ଶାନ୍ତି ଚୁକ୍ତିର ସମ୍ଭାବନା କେତେ ରହିଛି? ପରବର୍ତ୍ତୀ ଖବରକୁ ଆସିବା।